ନିର୍ବାଚନ ଆସିଲେ ପ୍ରଶାସନର ଚିନ୍ତା ବଢ଼ିଯାଏ ଯେ ଖୋର୍ଦ୍ଧା ଜିଲ୍ଲାର ସବୁ ଜାଗା ତ ଠିକ୍ ଅଛି, ବଡ଼ପୋଖରିଆରେ ନିର୍ବାଚନ ହେବ କେମିତି? ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଯାଏ, କାରଣ ଇଏ ରହେ ସବୁଠାରୁ ଯେତେ ନିର୍ବାଚନ ମଣ୍ଡଳୀ ଅଛି, ଯେତେ ପଞ୍ଚାୟତ ଅଛି, ସବୁଠୁ ଟେନସନ୍ ଗାଁ ହିସାବରେ ଗଣତି କରାଯାଏ ବଡ଼ପୋଖରିଆ ପଞ୍ଚାୟତକୁ। କିନ୍ତୁ ଏଠି ଏକ ନୂଆ ଇତିହାସ ହେଇଛି, ଯେଉଁ ଗାଁରେ ଗଣ୍ଡଗୋଳ ଏବଂ ପୋଲିସର ସ୍ଥାୟୀ କ୍ୟାମ୍ପ, ବୋମା ମାଡ଼ ଏବଂ ମାଲି ମକଦ୍ଦମାରେ ଘାଣ୍ଟି ହୁଅନ୍ତି ବର୍ଷ ବର୍ଷ ଧରି ଏଇ ପଞ୍ଚାୟତର ଲୋକେ, ସେଠି ଏଇଥର ଇଲେକ୍ସନ ନୁହେଁ, ସିଲେକ୍ସନ ହେଇଛି। ଏବଂ ଯେଉଁ ପ୍ରାର୍ଥୀମାନେ ସମିତି ସଭ୍ୟ, ସରପଞ୍ଚ, 14 ଜଣ ୱାର୍ଡ ମେମ୍ବର ସମସ୍ତେ ଅନକଣ୍ଟେଷ୍ଟ। ତେଣୁ ଏଭଳି ଏକ ନିଷ୍ପତ୍ତି କେମିତି ହେଲା ଏବଂ ଯେଉଁ ଗାଁରେ ଏତେ ବଡ଼ ଗଣ୍ଡଗୋଳ ଥିଲା, ମନମାଳିନ୍ୟ ଥିଲା, ନିର୍ବାଚନକୁ ନେଇକରି ବହୁ ହିଂସା ହେଉଥିଲା, ସେଠି ଏଭଳି ଏକ ସ୍ଥିତି କେମିତି ଉପୁଜିଲା? ତ ଯିଏ ଅନକଣ୍ଟେଷ୍ଟ ହେଇକରି ସମିତି ସଭ୍ୟ, ସରପଞ୍ଚ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଆଉ ଏତିକି ଖୁସି ଲାଗୁଛି ଯେ ପଞ୍ଚାୟତକୁ ଆମର ଖୁସି ଫେରି ଆସିଛି। କିଛି ଦିନ ହେଲା ଆମ ପଞ୍ଚାୟତରୁ ଖୁସି, ସୁଖ ଦୁଃଖ ସବୁ ହଜି ଯାଇଥିଲା। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ସୁଖ ଦୁଃଖ ସବୁବେଳେ ପାଇଁ ଲାଗି ରହୁ ଆଉ ପଞ୍ଚାୟତରେ କିଛିଟା ଅଧିକ ଉନ୍ନତି ହେବାକୁ ଆମେ ଚେଷ୍ଟା କରିବୁ, ଠାକୁରଙ୍କ ଆଶୀର୍ବାଦ।
ସାର୍, ଆମେ ବହୁତ ଉନ୍ନତି କରିବୁ। ଆମର ସରପଞ୍ଚ, ଆମର ସାଗର ଦାଦା ଆଉ ସଚିନ ଦାଦା, ଏମାନଙ୍କୁ ସବୁବେଳେ ମାନେ କୌଣସି ଅସୁବିଧା ନ ଆସୁ, ଆମ ପଞ୍ଚାୟତରେ କୌଣସି କେମିତି ବାଧାବିଘ୍ନ ନ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଜଣେଇବି। ଆମେ ସମସ୍ତେ ଦଳବଳ ନିର୍ବିଶେଷ ସମସ୍ତେ ଏକ ହେଇ ପଞ୍ଚାୟତକୁ ଏକ ସମ୍ବେଦନଶୀଳ ଦୂର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ତାହାକୁ ମଧ୍ୟ ସମସ୍ତେ ସ୍ୱାଦର ସହିତ ଗ୍ରହଣ କରିଥିଲେ। ଆମେ ସାଧୁବାଦ ଜଣାଇଥିଲୁ ଏବଂ କୃତଜ୍ଞତା ଜଣାଇଥିଲୁ। ଆମ ନିକଟର ଆମ ସମସ୍ତଙ୍କର ଅଞ୍ଚଳର ଯିଏ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଦୈତାରୀ ସାଆନ୍ତରାଣରୁ ଧରି ଲିଙ୍ଗରାଜ ପାଇକରା ପର୍ଯ୍ୟନ୍ତ ତଥା ହରିବୁଦ୍ଧ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏକ ବୈଠକ ଅନୁଷ୍ଠିତ କରି ସେଥିରେ ଆହ୍ୱାନ କରିଥିଲେ ପ୍ରଶାନ୍ତ କୁମାର ଜଗଦେବ, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ଏବଂ ଜ୍ୟୋତିର୍ନାଥ ମିଶ୍ର ବିଧାୟକ ଖୋର୍ଦ୍ଧା, ସେ ମଧ୍ୟ ସହଯୋଗ କରିଥିଲେ। ଉଭୟ ସମସ୍ତଙ୍କ ସହଯୋଗରେ ଏହା ଏକ ସମ୍ଭବ ହୋଇପାରିଛି। ଏବଂ ବିଜୁ ଜନତା ଦଳ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ପଞ୍ଚାୟତକୁ କେମିତି ଆଗକୁ ନେବୁ ଏବଂ ଆଦର୍ଶ ପଞ୍ଚାୟତରେ ପରିଣତ କରିବୁ, ସେଥିରେ ଆମେ ସମସ୍ତେ ଏକମତ ଏବଂ ସଂକଳ୍ପବଦ୍ଧ। ଏବଂ ଆଶା କରୁଛି ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ ଜଗନ୍ନାଥ। ଶ୍ରୀ ପ୍ରାର୍ଥନା କରୁଛୁ ଆଗକୁ ଏମିତି ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ସହିତ ରହି ପଞ୍ଚାୟତକୁ କେମିତି ସହର ରୂପେ ପରିଣତ, ସହରରେ ବି କିଛି କମ୍ ନୁହଁ, ସହରଠୁ କମ୍ ନୁହଁ ବୋଲି ଭାବିକି ଆମେ ଆଗକୁ ନେବୁ, ଏହା ଚିନ୍ତା କରିଛୁ। ସର୍ବଶେଷରେ ମୁଁ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇ, କୃତଜ୍ଞତା ଜଣାଇ ମୁଁ ସଭାଟିକି ଅନୁମୋଦିତ କରିଥିଲି ଏବଂ ଧନ୍ୟବାଦ ଜଣାଇଥିଲି।
ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର ଆମର ସ୍କ୍ରୁଟିନି ସରିଲା ପରେ।
ଗତକାଲି ଆମର ସମସ୍ତ ଯେଉଁ ପ୍ରତିନିଧିମାନେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବଡ଼ପୋଖରିଆର ଜନସାଧାରଣଙ୍କୁ ମୁଁ ଯେଉଁ ପ୍ରକାର ସେମାନେ ଏକ ମହତ୍ କାର୍ଯ୍ୟ କରି ଦେଖେଇଛନ୍ତି, ଏ ଗଣତନ୍ତ୍ରରେ ଏକ ମାଇଲ ଖୁଣ୍ଟି। ଏବଂ ଆଜି ଆମେ ବଡ଼ପୋଖରିଆର ସମସ୍ତ ଜନସାଧାରଣଙ୍କୁ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ତାଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧନା ଜଣାଉଛୁ ଯେ ଏ ଦୃଷ୍ଟାନ୍ତଟା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ ପଞ୍ଚାୟତ ଉପରେ ଏକ ବିଶେଷ ପ୍ରଭାବ ସୃଷ୍ଟି କରିବ।
ନାଇଁ, ଏବେ ଆଉ କ'ଣ କହିବି ଆଜ୍ଞା, ଏବେ ତ ବହୁତ ଖୁସି। ଆଉ ଏଥିରେ କିଛି ଖୁସି ଉପରେ ଆଉ କୌଣସି କଥା ମୁଁ କିଛି କହିବାକୁ ଚାହୁଁନି। ଏଇ ପ୍ରକାର ଯଦି ଲାଗି ରହିବ ତାହେଲେ ଆଗକୁ ତ ବହୁତ ଖୁସି ହେବି, ଆଉ ଅଧିକ କିଛି କହିବାକୁ ଚାହୁଁନି।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ, ସବୁ ଜିନିଷ ଦେଖୁଥିଲେ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଗୋଟିଏ କଥା ଯେ ଏ ପଞ୍ଚାୟତରେ ଯେଉଁଭଳି ଅବସ୍ଥା ଆଗରୁ ଦେଖିବାକୁ ମିଳିଥିଲା, ଯେଉଁଭଳି ଘଟଣାମାନ ସେମାନେ ନିଜ ଅଙ୍ଗେ ଲିଭଉଥିଲେ, ଆଜି ତାର ବ୍ୟତିକ୍ରମ ହେଇଛି। ସମସ୍ତେ ମନୋନୀତ ହେଇଛନ୍ତି, କିନ୍ତୁ ନିର୍ବାଚନ ହେବ ଏଠି, ସେ ନିର୍ବାଚନ କେବଳ ଜିଲ୍ଲା ପରିଷଦ ପାଇଁ ହେବ। ଆଉ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ଏବଂ ଗୋଟିଏ କଥା ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁ ବଦନାମର ନାଁ ଥିଲା ବଡ଼ପୋଖରିଆ, ସେ ଏବେ ଉଦାହରଣ ହେଇଛି ଅନ୍ୟମାନଙ୍କ ପାଇଁ। ଖୋର୍ଦ୍ଧାର ବଡ଼ପୋଖରିଆ ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।